ଇସଲାମିକ ନାଟୋ ଗଠନ ହେବାର 2 ଘଣ୍ଟା ପରେ ନାଟୋ ଭାଙ୍ଗିଗଲା। ଏ କଥା ଇରାନ ଖୁଲାସା କଲା। ରେ ପାକିସ୍ତାନ ଭିକାରୀ, ସେ କ'ଣ କରିବ? ବାସ୍ତବିକ କଥା ଆସିଲାଣି, ସାଉଦି ଆରବ ଉପରେ ଆକ୍ରମଣ କରୁଛି ଇରାନ। ଏବେ ଇରାନର ସମର୍ଥକ ପାକିସ୍ତାନ କାହିଁ ଦେଖାଅଛି? ଏପଟରେ ପାକିସ୍ତାନ ଦୁଇ ଭାଗ ହେଇଗଲାଣି, ଦୁଇ ଖଣ୍ଡ। 44% ପାକିସ୍ତାନର ଅଞ୍ଚଳ ଅଲଗା ହେଇଗଲାଣି। ସେ ହେଉଛି ବେଲୋଚିସ୍ତାନ, ରିପବ୍ଲିକ୍ ଅଫ୍ ବେଲୋଚି ଘୋଷଣା ହେଲାଣି ଏବଂ ସେଠି ତାଙ୍କର ଯେଉଁ ନେତା ଅଛନ୍ତି, ସେ ଭାରତକୁ ପ୍ରଶଂସା କଲେଣି। ଭାରତକୁ କାହିଁ ପ୍ରଶଂସା କଲେ? ୟୁଏନ୍ କହୁଛନ୍ତି ଆମକୁ ସ୍ୱତନ୍ତ୍ର ମାନ୍ୟତା ଦିଅ, ଆମେରିକା କହୁଛନ୍ତି ଆମ ମାନ୍ୟତା ଦିଅ, ଚୀନକୁ କହୁଛନ୍ତି ମାନ୍ୟତା ଦିଅ, ବିଶ୍ୱର ସବୁ ରାଷ୍ଟ୍ର କହୁଛନ୍ତି ଆମକୁ ମାନ୍ୟତା ଦିଅ, ଆମେ ଆଉ ପାକିସ୍ତାନର ଅଂଶ ବିଶେଷ ନୁହେଁ ଓ ଆମେ ସ୍ୱାଧୀନ। ଆମକୁ 1948 ମସିହାରେ ପାକିସ୍ତାନ ବନ୍ଧୁକ ମୁନରେ ଶାସନ କରୁଥିଲା, ବର୍ତ୍ତମାନ ଆମକୁ ମାନ୍ୟତା ଦିଅ। ଏବଂ ଭାରତକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି, ଭାରତର କୌଶଳକୁ ପ୍ରଶଂସା କରୁଛନ୍ତି, ଭାରତ ତାଙ୍କୁ ସହାୟତା କରୁଛି ବୋଲି କହିକି ପ୍ରଶଂସା କରୁଛନ୍ତି। ମୀର ବେଲୋଚ, ମୀର ୟାର ବେଲୋଚ, ଏ ପଛରେ କାରଣ କ'ଣ ଅଛି, ରହସ୍ୟ କ'ଣ ଅଛି? ଆସନ୍ତୁ ଜାଣିବା ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ବହୁ ଦର୍ଶକ ଆମକୁ ଅନୁରୋଧ କଲେ, ଆମ ଭିଡ଼ିଓରେ ଆସିକି କମେଣ୍ଟ ଜରିଆରେ ଅନୁରୋଧ କଲେ, ପର୍ସନାଲ ହ୍ୱାଟ୍ସଆପ୍କୁ ମଧ୍ୟ ଆସିକି ଅନୁରୋଧ କଲେ ଯେ ଆପଣ ଟିକେ ଦେଖନ୍ତୁ, ସତ୍ୟାସତ୍ୟ ବାହାର କରନ୍ତୁ, 11 ତାରିଖରେ ବେଲୁଚିସ୍ତାନ ସ୍ୱାଧୀନତା ପ୍ରାପ୍ତି ଘୋଷଣା ହେଇଛି କି, ସ୍ୱାଧୀନତା ପ୍ରାପ୍ତି ପାଇଛି କି ଏବଂ କେଉଁ ଦେଶ ତାଙ୍କୁ ମାନ୍ୟତା ଦେଇଛନ୍ତି କି, ଏହା ଭିତରେ ସତ୍ୟାସତ୍ୟ କ'ଣ ଅଛି? ସେମାନଙ୍କୁ ସମ୍ମାନ ଯଦିଓ ଆମକୁ ଆଜି ବିହାର ରାଞ୍ଚିର ଛାତ୍ର ଏବଂ ଦିଲ୍ଲୀ ଛାତ୍ର ରାହୁଲ ଏବଂ କକ୍ରୋଚର କଥା କେମିତି ମେଳକ ହେଉଛି, କାହିଁକି ଏ ବିଷୟରେ ଆମେ ସିଦ୍ଧାନ୍ତ ହେଇଥିଲୁ, ପ୍ରିପେୟାର ମଧ୍ୟ ହେଇଥିଲୁ କହିବା ପାଇଁ, ବାଧ୍ୟ ହୋଇକି ବହୁ ଦର୍ଶକଙ୍କ ଅନୁରୋଧ ଏତେ ଆସିଲା, ସେମାନଙ୍କ ଅନୁରୋଧ ଆମେ ଏଡ଼େଇ ପାରିଲୁ ନାହିଁ। ଆମେ ସେମାନଙ୍କ ଉଦ୍ଦେଶ୍ୟରେ କହୁଛୁ ଯେ ବର୍ତ୍ତମାନ ରିପବ୍ଲିକ୍ ଅଫ୍ ବେଲୁଚିସ୍ତାନ, ଆମେ ସେ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ, ଇଏ ସ୍ୱାଧୀନତା ଦିବସ ପାଳନ କରିଛି ନିଜକୁ। ଏଇଟା ଯେ ଚଳିତ ଥର ସ୍ୱାଧୀନତା ଦିବସ ପାଳନ କରୁଛି ସେୟା ନୁହେଁ, ପ୍ରତ୍ୟେକ ଅଗଷ୍ଟ 11 ତାରିଖ ଦିନ ସ୍ୱାଧୀନ, କାରଣ 11 ତାରିଖ ଦିନ 1947 ମସିହାରେ ଏ ସ୍ୱାଧୀନତା ପାଇଥିଲା ଇଂରେଜମାନଙ୍କ ପାଖରୁ। ସେଇଦିନ ପାଖରୁ ସ୍ୱତନ୍ତ୍ର ପତାକା ଉଡ଼େଇକି କରେ। କିନ୍ତୁ ପାକିସ୍ତାନ ଯେତେବେଳେ ୟାକୁ ଦଖଲ କରିନେଇଗଲା ବନ୍ଧୁକ ମୁନରେ, ସେବେଠୁ ସ୍ୱାଧୀନତା ଦିବସକୁ ଘୋଷଣା କରିବାକୁ ଦିଏ ନାହିଁ, ପତାକାକୁ ଉଡ଼େଇବାକୁ ଦିଏ ନାହିଁ। କିନ୍ତୁ ଏମାନେ ଲୁଚା ଛପାରେ କରୁଥିଲେ, ଏଥର ଦେଖା ହେଇକି କରିଛନ୍ତି। ଏବଂ ଏମାନେ ଏଇଟା କେବଳ ବେଲୁଚିସ୍ତାନର ନୁହେଁ, ସାରା ବିଶ୍ୱରେ ଯେଉଁଠି ଯେଉଁଠି ବେଲୁଚିସ୍ତାନୀର ଲୋକ ଅଛନ୍ତି, ସମସ୍ତେ 11 ତାରିଖ ଦିନ ଏହାକୁ ପାଳନ କରିଛନ୍ତି ଏବଂ ଏଇଦିନ ସେ ସ୍ୱାଧୀନ ରାଷ୍ଟ୍ର ବୋଲି ମଧ୍ୟ ନିଜକୁ ଘୋଷଣା କରିଛି। ଆମେ ଆପଣଙ୍କୁ ତାଙ୍କର ଯେଉଁ ମୀର ୟାର ବଲୋଚ ଇଏ ଯେଉଁ ଟ୍ୱିଟ୍ କରିଛନ୍ତି ଦେଖୁନାହାନ୍ତି, ସେ ସେଥିରେ ବିଶ୍ୱକୁ ଆବେଦନ କରୁଛନ୍ତି ଯେ ଆମର ସ୍ୱତନ୍ତ୍ର ମୁଦ୍ରା ଅଛି, ଆମେ ସ୍ୱତନ୍ତ୍ର ମୁଦ୍ରାରେ ତାକୁ ଆମର ଏଠି ପ୍ରଚଳନ ହେଉଛି ଏବଂ ଆମର ସ୍ୱତନ୍ତ୍ର ଜାତୀୟ ସଙ୍ଗୀତ ଅଛି ଏବଂ ଆମର ସ୍ୱତନ୍ତ୍ର ସରକାର ଅଛି ଏବଂ ଆମର ରିପବ୍ଲିକ୍ ଅଫ୍ ବେଲୋଚିସ୍ତାନ ବୋଲି ଦେଶର ନାମ ମଧ୍ୟ ଅଛି ଏବଂ ଆମର ସ୍ୱତନ୍ତ୍ର ଡିଫେନ୍ସ ମଧ୍ୟ ଅଛି ଏବଂ ଆମର ସ୍ୱତନ୍ତ୍ର ପାସପୋର୍ଟ ମଧ୍ୟ ଅଛି। ତେଣୁ ଆମେ ସ୍ୱତନ୍ତ୍ର, ଆମକୁ ଆଉ କିଏ ପାକିସ୍ତାନର ଅଙ୍ଗ ବୋଲି ଚିହ୍ନଟ କରିବ ନାହିଁ, ଆମକୁ ତୁମେ ମାନ୍ୟତା ଦିଅ। କିନ୍ତୁ ଏପର୍ଯ୍ୟନ୍ତ ଜାତିସଂଘ ମାନ୍ୟତା ଦେଇନାହିଁ, ଏ ପର୍ଯ୍ୟନ୍ତ କୌଣସି ଦେଶ ଆକୁ ମାନ୍ୟତା ଦେଇନାହାନ୍ତି। ଯେତେ ପର୍ଯ୍ୟନ୍ତ ମାନ୍ୟତା ନ ଦେଇଛନ୍ତି, ସେତେ ପର୍ଯ୍ୟନ୍ତ ଏ ପାକିସ୍ତାନ ସରକାର ଅଧୀନ ବିଶ୍ୱ ଆଗରେ ରହିବ। ଏଠି ସିନା ପାକିସ୍ତାନର ଦାଦାଗିରି ଚାଲୁନି, ପାକିସ୍ତାନ ସରକାର ପ୍ରଶାସନ କଲେ ଏଠି ପହଞ୍ଚି ପାରୁନାହାନ୍ତି ପ୍ରାୟ 90% ଜାଗାରେ ବେଲୁଚିସ୍ତାନରେ। ଆମେ କହିବାକୁ 44%, ପାକିସ୍ତାନ ଯେତିକି ଭୂଭାଗ ଅଛି 44% ଏଇଠି ଅଛି। ଏଠି ସୁନା ଖଣି ଅଛି, ତମ୍ବା ଖଣି ଅଛି, ରୂପା ଖଣି ଅଛି, ରେୟାର ମିନେରାଲ୍ସ ଅଛି, ଏଇଠି ସବୁ ଅଛି। ଏବଂ ଏଇଠି ଯେଉଁ ଗ୍ୱାଦାର ପୋର୍ଟ ଅଛି, ଏ ପୋର୍ଟରେ ଚାଇନାର ସିପେକ୍ ଏଇ ପଟ ଦେଇକି ଯାଇଛି, 60,000 କୋଟି ଟଙ୍କା ନିବେଶ କରିଛି। ବର୍ତ୍ତମାନ ବେଲୁଚିସ୍ତାନ ଲୋକ ତାକୁ କ'ଣ କରୁଛନ୍ତି, ସେମାନେ ସବୁ ପୁରା ଏସ୍କର୍ଟରେ ଆସୁଥିଲେ ଇଞ୍ଜିନିୟର ମାନେ, ଚାଇନା ଇଞ୍ଜିନିୟର ମାନେ ଏଠି ପୋର୍ଟ ବନେଇବା ପାଇଁ, ତାକୁ ବେଲୁଚିସ୍ତାନ ବାଲା ଗୁଟେ ଗୁଟେ ହତ୍ୟା କରୁଥିଲେ। ତ ଏଠି ପୁରା ଏକ ପ୍ରକାର ପଳେଇ ଯାଇଛି। ତ ଏଠି ଯେଉଁ ସ୍ୱାଧୀନତା ତା ସେମାନେ ପାଳନ କେମିତି କରିଛନ୍ତି, ତା ଦୃଶ୍ୟ ଆମେ ସାଇଡ଼ରେ ଦେଖାଉଛୁ, ଆପଣ ଦେଖନ୍ତୁ, ପୁରା ଏକଦମ ବେଲୋଚିସ୍ତାନ ସ୍ୱାଧୀନ ହେଇଛି। ତ ଏଥିରେ ଏମାନେ ଆଉ ଗୋଟେ ଟ୍ୱିଟ୍ ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ, ଏ ହେଉଛି ମୀର ୟାର ବେଲୋଚିଙ୍କର ଟ୍ୱିଟ୍। ଆକସ୍ମିକ ଭାବରେ ଭାରତ ସରକାରକୁ ପ୍ରଶଂସା କରୁଛି। ବିଶ୍ୱକୁ ଆମେ ପ୍ରଥମେ ଦେଖେଇଲୁ, ବିଶ୍ୱ କହୁଛି ଆମକୁ ମାନ୍ୟତା ଦିଅ, କିନ୍ତୁ ଏଠି ଭାରତ ସରକାରକୁ ପ୍ରଶଂସା କରୁଛି, ଭାରତର ବୈଦେଶିକ ବିଭାଗକୁ ପ୍ରଶଂସା କରୁଛି, ଭାରତର ବୈଦେଶିକ ନୀତିକି ପ୍ରଶଂସା କରୁଛି, ଭାରତର ଯେଉଁ ଅଛନ୍ତି ମିଡ଼ିଆ ୟାକୁ ସେ ପ୍ରଶଂସା କରୁଛି। ଏଇ ଯେଉଁ ଟ୍ୱିଟ୍ ଆପଣ ଦେଖୁଛନ୍ତି, ତିନି ପ୍ରକାର ପ୍ରଶଂସା ହେଇଛି। ଏବଂ ଠିକ୍ ଏହି ସମୟରେ ଭାରତୀୟ ବୈଦେଶିକ ବିଭାଗ ତରଫରୁ ମଧ୍ୟ ଗୋଟେ ଭାରତର ବୈଦେଶିକ ସଚିବ ଜୟସୱାଲ କ'ଣ କହୁଛି ଶୁଣନ୍ତୁ। ଏ ଜୟସୱାଲଙ୍କ ଭାଷାରେ ଯେ ପାକିସ୍ତାନର ମାନବାଧିକାର ହନନ ହେଉଛି, ପାକିସ୍ତାନରେ ଗୁଳିବଦ୍ଧ ହେଉଛି, ପ୍ରତ୍ୟେକ ଦିନ ହତ୍ୟା ହେଉଛି, ପାକିସ୍ତାନ ଖଣ୍ଡ ବିଖଣ୍ଡିତ ହେଉଛି, ପାକିସ୍ତାନ ଏ ବିଶ୍ୱ କାହିଁକି ନୀରବ ରହିଛି? ଏବଂ ସେ ନିନ୍ଦା କରୁଛନ୍ତି ୟାକୁ ଏବଂ ପାକିସ୍ତାନର ଯେଉଁମାନେ ବିଦ୍ରୋହ କରୁଛନ୍ତି ସେମାନଙ୍କୁ ସ୍ୱାଧୀନତା ସଂଗ୍ରାମୀ ବୋଲି କହୁଛନ୍ତି। ବୁଝିଲେ ତ? ଯେସାକୁ ତେସା। ଭାରତ ଏମିତି ନୀତି ଆପଣେଇଛି। ଚୀନରେ ଦେଖୁନାହାନ୍ତି, ଯେଉଁ ଦାଦାଗିରି ଦେଖାଉଥିଲା, ନାମକରଣ କରିଦେଉଥିଲା, ନକ୍ସାରେ ଦେଖାଉଥିଲା, ଯେତେବେଳେ ଭାରତ ନିଜ ନକ୍ସା ଦେଖିକି 27ଟା ଜାଗାରେ ନାମ ପରିବର୍ତ୍ତନ କରିଦେଲା, ଚୀନ ଏବେ ଡାକିଲାଣି, ଭାଇ କାହିଁକି ଲାଗୁଛ, ଚିନି ହିନ୍ଦୀ ଭାଇ ଭାଇ ଆସ, ଆମେ ବସିକି ଆଲୋଚନା କରିବା। ଏଇ 2-3 ମିନିଟ୍ ଆଲୋଚନା ହେବ। ଯେସାକୁ ତେସା। ପାକିସ୍ତାନ କ'ଣ କରୁଥିଲା ଆଗରୁ? କାଶ୍ମୀରରେ ଯେଉଁ ଆତଙ୍କବାଦୀମାନଙ୍କୁ ପଠାଉଥିଲା, ତାକୁ ସେମାନେ ସ୍ୱାଧୀନତା ସଂଗ୍ରାମୀ, ଜିହାଦୀ। ବର୍ତ୍ତମାନ ବେଲୁଚିସ୍ତାନର ଯେଉଁ ହଙ୍ଗାମା ହେଉଛି, ଏହାକୁ ମଧ୍ୟ ଭାରତର ବୈଦେଶିକ ବିଭାଗ କହୁଛି, ଭାରତ ସରକାର କହୁଛି, ସେଠି ସେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ପ୍ରତି ଆମର ସମର୍ଥନ ଅଛି, ସେମାନଙ୍କ ପ୍ରତି ଆମର ଦରଦ ଅଛି। ପାକିସ୍ତାନୀ ସେନା ସେମାନଙ୍କୁ ନୃଶଂସ ଭାବରେ ହତ୍ୟା କରିକି ମାନବାଧିକାର ଆଇନ ଲଙ୍ଘନ କରୁଛି, ବିଶ୍ୱ ନିନ୍ଦା କରିବା ଦରକାର। ତ ଏଇ ଯେଉଁ କଥାଟାକୁ ମଧ୍ୟ ସେଠି ଯେଉଁ ମୀର ବାଲୋଚ ପ୍ରଶଂସା କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ବାଲୁଚିସ୍ତାନର କଥାକୁ ବ୍ୟାପକ ଭାବରେ ପ୍ରଚାର ଏବଂ ପ୍ରସାର କରୁଛି ଭାରତୀୟମାନଙ୍କ ତରଫରୁ, ତାକୁ ମଧ୍ୟ ସେ ପ୍ରଶଂସା କରୁଛନ୍ତି। ତ ଆ ଭିତରେ କ'ଣ ଅଛି କାରଣ ଆପଣମାନେ ଜାଣିଛନ୍ତି। ଅଜିତ ଡୋଭାଲ ବାରମ୍ବାର ବେଲୁଚିସ୍ତାନ ବିଷୟରେ ବୁଝୁଥିଲେ ଏବଂ ସେଠି ଆପଣମାନେ ଯେମିତି ଇରାନର ଯୁଦ୍ଧ, ପାକିସ୍ତାନ ସହ ଇରାନ ଏବଂ ଆମେରିକା ଯୁଦ୍ଧ ଚାଲିଛି, ଇସ୍ରାଏଲ ଯୁଦ୍ଧ ଚାଲିଛି, ଉପଗ୍ରହର ସ୍ୟାଟେଲାଇଟ୍ ମାଧ୍ୟମରେ ରଷିଆ ସବୁ କହିଦେଉଛି, ଦେଖ ଭାଇ, ଏଇ ଜାଗାରେ ଏକ୍ଜାକ୍ଟ ସ୍ଥାନ ଦେଖୁ, ଏଇ ଜାଗାରେ ଏଇଆ ଅଛି। ଠିକ୍ ସେଇ ଜାଗାରେ ଇରାନର କ୍ଷେପଣାସ୍ତ୍ର ପହଞ୍ଚୁଛି। ଠିକ୍ ସେଇ ଅବସ୍ଥା ଭାରତ ବେଲୁଚିସ୍ତାନକୁ କରୁଥିଲା ଏବଂ ଯେତେବେଳେ ପାକିସ୍ତାନୀ ସେନା ଯାଉଥିଲା, ଉପଗ୍ରହ ମାଧ୍ୟମରେ ସଠିକ୍ ତଥ୍ୟ ବେଲୁଚିସ୍ତାନର ବିଏଲ୍ଏକୁ ଦେଉଥିଲା ଭାରତ ଏବଂ ସେମାନେ ଆକସ୍ମିକ ଭାବରେ ସେଇଠି ପହଞ୍ଚି କାହାକୁ ହାଣି ଦେଉଥିଲେ, କାହାକୁ ପିଟି ଦେଉଥିଲେ। ଗାଡ଼ି ପହଞ୍ଚି ପାରୁନଥିଲା, ଘାଟି ପାର ହେଇକି ବେଲୁଚିସ୍ତାନରେ ପହଞ୍ଚି ପାରୁନଥିଲେ ପାକିସ୍ତାନୀ ସେନା। ତ ଭୟଭୀତ ଅବସ୍ଥାରେ ପାକିସ୍ତାନୀ ସେନା। ବେଲୁଚିସ୍ତାନ କଥା କହିବାକୁ ଦୁଇ ଆଡ଼ିଆ ହେଉଛନ୍ତି, ଦୁଇ ଭାଗ। କିଏ କହୁଛନ୍ତି ଯିବା, କିଏ କହୁଛି ଯିଏ ଯିବେ ସେ ଆଉ ଫେରିବେନି, ଏକଥା ଜାଣିଛନ୍ତି। ତ ଭାରତ ସେଠି ଅସ୍ତ୍ର ଧରିନେ ଶ୍ରୀକୃଷ୍ଣ ଭୂମିକା ନେଇଛି ଏବଂ ଏଇଟା କ'ଣ କୋଅର୍ଡ଼ିନେଟ୍ କରିଛି ଏବଂ ଇଏ ହେଉଛି ଅଜିତ ଡୋଭାଲଙ୍କର ଶ୍ରେୟ। ବିଶ୍ୱରେ ବସ୍ ହାଇଜାକ୍ ହୁଏ, ପ୍ଲେନ୍ ହାଇଜାକ୍ ହୁଏ, ଏଇଠି ଟ୍ରେନ୍ 7-8ଟା ଟ୍ରେନ୍ ବର୍ଷକୁ ହାଇଜାକ୍ ହେଇଯାଏ ଏବଂ ସେଠି ପାକିସ୍ତାନୀ ସମ୍ପତ୍ତି ସବୁ ନଷ୍ଟ ହେଇଯାଏ। କେଉଁଠି କ'ଣ ଅଛି ଠାବ କେମିତି କରିବ ବେଲୁଚିସ୍ତାନର ବିଏଲ୍ଏ? ଏ ତ ଲୁଚେ। ସବୁ କଥା ଭାରତ କୋଅର୍ଡ଼ିନେଟ୍ କରିକି ଟିକି ନେଇ ଖବର ଦିଏ। ତ ବର୍ତ୍ତମାନ ଅଜିତ ଡୋଭାଲଙ୍କର କାମ ସରିଯାଇଛି, ବେଲୁଚିସ୍ତାନ ସ୍ୱାଧୀନ ହେଇଛି। ଏବେ ନରେନ୍ଦ୍ର ମୋଦିଙ୍କ ପାଖରେ କଥା, ବେଲୁଚିସ୍ତାନକୁ ଏ ଦେଶର ମାନ୍ୟତା ଦେବେ କି ନାହିଁ? କାରଣ 71 ମସିହା, 72 ମସିହାରେ ବାଂଲାଦେଶକୁ ତିଆରି କରିଥିଲେ ଇନ୍ଦିରା ଗାନ୍ଧୀ, ଭାରତ କରିଥିଲା ନା, ଏ ଭାରତୀୟ ସେନା କରିଥିଲେ ଏବଂ ପ୍ରଥମେ ଭାରତ ହିଁ ମାନ୍ୟତା ଦେଇଥିଲା। ସମାନ ଅବସ୍ଥା ବେଲୁଚିସ୍ତାନର ହେଉଛି। ଭାରତ ମାନ୍ୟତା ଦେବ କି ନାହିଁ ସରକାର ଉପରେ ନିର୍ଭର କରେ ଏବଂ ମାନ୍ୟତା ଦେଲେ ଯଦି ଆପଣ ମନେ ରଖିଥାନ୍ତୁ, ଆମେରିକା, ଚାଇନା, ନାଟୋର ଯେଉଁ ପ୍ରମୁଖ ଦେଶ ଅଛନ୍ତି, ଫ୍ରାନ୍ସ, ଇଟାଲୀ, ଜର୍ମାନୀ, ରଷିଆ, ଭାରତ, ଏଇ କେତୋଟି ଦେଶ ଯଦି ମାନ୍ୟତା ଦିଆଯିବ, କିଛି ଯଦି ଦେଶ ଇସ୍ରାଏଲ, ଏମାନେ ଯଦି ମାନ୍ୟତା ଦେବେ, ଏ ଆନ୍ତର୍ଜାତିକ ସ୍ତରରେ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ପାଇବ। ସେତେ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ କେହି ମାନ୍ୟତା ନ ଦେଇଛି, କୌଣସି ଦେଶ ନ ଦେଇଛନ୍ତି, ସେତେ ପର୍ଯ୍ୟନ୍ତ ଇଏ ଅନ୍ତର୍ଜାତୀୟ ସ୍ତରରେ ବାଲୁଚିସ୍ତାନ ପାକିସ୍ତାନର ଅଙ୍ଗ ହେଇକି ରହିବ। କିନ୍ତୁ ଏଠି କ'ଣ କରିବେ? ତା ପ୍ରଶାସନିକ ଅଫିସରମାନେ ଯିବେ, ସୈନ୍ୟ ସାମନ୍ତ ଯିବେ, ଯୁଦ୍ଧ ହେବ, ଚାଲିବ। ଏବଂ ଏଥିରେ ଆଉ ଗୋଟେ କଥା ଆମେ ଆପଣଙ୍କୁ ଏଠି କହି ରଖୁ, ଏଥିରେ ମୁନିର ସେନା ପୁରା ଆତଙ୍କିତ ହେଇଛି। କ'ଣ ହେଇଛି ଜାଣିଛନ୍ତି? ଏୟାର ଷ୍ଟ୍ରାଇକ୍ କରି, ଯେମିତି ଭାରତ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରେ ଏବଂ ଆପଣଙ୍କର ବର୍ତ୍ତମାନ ଆମେରିକା ଇରାନ ଉପରେ ଏୟାର ଷ୍ଟ୍ରାଇକ୍ କରୁଛି, ଇରାନ ଇସ୍ରାଏଲ ଉପରେ ଏୟାର ଷ୍ଟ୍ରାଇକ୍ କରୁଛି, କାରଣ ଶତ୍ରୁ ରାଷ୍ଟ୍ର। ଏ ପାକିସ୍ତାନକୁ ମାନ୍ୟତା ଦେଇଦେଲାଣି ବେଲୁଚିସ୍ତାନ କି ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର। ଗତକାଲି ରାତିରେ ଆମେ ସେ ଦୃଶ୍ୟ ଦେଖାଉଛୁ, ଏୟାର ଷ୍ଟ୍ରାଇକ୍ କରିଛି F-16 ଏବଂ ତୁର୍କୀର ନିର୍ମିତ ଡ୍ରୋନ୍। ରାତିରେ କିଛି ଖବର ଟବର ନାହିଁ ଏବଂ ଯେଉଁଠି ବେଲୋଚି ଆର୍ମ ଅଛନ୍ତି ସେଠିକି ନାହିଁ, ଯେଉଁଠିକି ଅଛନ୍ତି ମୀର ବେଲୋଚି ତାଙ୍କର ମନ୍ତ୍ରିମଣ୍ଡଳ ସେଠିକି ନିକ୍ଷେପ କରାଯାଇ ନାହିଁ। ସର୍ବସାଧାରଣ ଜାଗାରେ ସୁରାଜ ଗୋଟେ ଜାଗାରେ, ଭିଡ଼ ଜାଗାରେ ଏୟାର ଷ୍ଟ୍ରାଇକ୍ ହେଇଛି ଏବଂ ଏତେ ପର୍ଯ୍ୟନ୍ତ ମୃତାହତ ସଂଖ୍ୟା ଆସୁନି, ବ୍ୟାପକ କ୍ଷତି ହେଇଛି। ଏବଂ ଏଠି ମଧ୍ୟ ଟ୍ୱିଟ୍ କରିକିରି ଯେଉଁ ବେଲୋଚି ନେତା ମୀର ବେଲୋଚି କ'ଣ କହିଛନ୍ତି ଦେଖନ୍ତୁ। କହୁଛନ୍ତି ଯେ ଏ ହେଉଛି ଅତ୍ୟନ୍ତ ନିନ୍ଦନୀୟ, ଆଉ କହେ ଦେଶକୁ ଏୟାର ଷ୍ଟ୍ରାଇକ୍ କରିବା, ଆମେ ତ ସେମିତି କ୍ଷତି କରୁନୁ, ୟାକୁ ଆମେ ନିନ୍ଦା କରୁଛୁ ଏବଂ ଆନ୍ତର୍ଜାତୀୟ କୋର୍ଟକୁ ନେଇକି କେସ୍ ଯିବୁ। ଆମେରିକାକୁ ଅନୁରୋଧ କରୁଛୁ, F-16 ଯେମିତି ଆମ ଦେଶ ଉପରେ ଆକ୍ରମଣ କରୁଛି, ଆମେରିକା ତାକୁ ପରମିସନ୍ ନ ଦେଉ, ଆମେରିକା ତାର ଯନ୍ତ୍ରାଂଶ ନ ଦେଉ, ଆମେରିକା ତାକୁ ରିପେୟାରିଂ ନ କରୁ। ଇଏ ହେଉଛି ହତ୍ୟାକାରୀର ଦେଶ। ଏବଂ ତୁର୍କୀକୁ ମଧ୍ୟ ଅନୁରୋଧ କରୁଛନ୍ତି, ଟ୍ୱିଟ୍ଟାକୁ ଦେଖନ୍ତୁ, ତୁର୍କୀର ରାଷ୍ଟ୍ରପତି ଯିଏ ଅଛନ୍ତି ତାକୁ ମଧ୍ୟ ଅନୁରୋଧ କରୁଛନ୍ତି ଯେ ବେଲୁଚିସ୍ତାନ ଉପରେ ଆକ୍ରମଣ କରୁଛି, ଏକୁ ଡ୍ରୋନ୍ ଆଉ ନ ଦିଆଯାଉ। ଏବଂ ସମଗ୍ର ବିଶ୍ୱକୁ ମଧ୍ୟ କୁହାଯାଉଛି, ଅନୁରୋଧ କରିଛନ୍ତି, ବେଲୋଚିସ୍ତାନ ଉପରେ ଆଫଗାନିସ୍ତାନର ଆକ୍ରମଣକୁ ଆପଣମାନେ ନିନ୍ଦା କରନ୍ତୁ, ଏ ଗୋଟେ ଆକ୍ରମଣକାରୀ ଦେଶ ବୋଲି ଘୋଷଣା କରନ୍ତୁ। ଭାରତ ସରକାରକୁ ମଧ୍ୟ ଅନୁରୋଧ କରୁଛନ୍ତି ସହାୟତା ପାଇଁ ଆଗେଇ ଆସନ୍ତୁ। ଇଏ ତ ଗଲା ଗୋଟେ। ଦେଖନ୍ତୁ କେମିତି ଆତସବାଜି ଖେଳୁଛନ୍ତି, ମାନେ ପୁରା ବାଣ ଫାଣ ଫୁଟେଇକି ପୁରା ସ୍ୱାଧୀନ ରାଷ୍ଟ୍ର ଭାବରେ ସେ ଦୃଶ୍ୟ ଟିକେ ମନ ବଢ଼ିଆ ଦୃଶ୍ୟ, ଆପଣ ଦେଖୁଥାନ୍ତୁ। ତା ଭିତରେ ଆମେ ଆଉ ଗୋଟେ ଖବର ଆଣିକି ଆପଣଙ୍କୁ ପହଞ୍ଚୁ। लेकर रहेंगे पीओके। ମାନେ ବାହାରେ କ'ଣ ନେଇକି ରହିବ? ପିଓକେ ତ ରହିଛି, ଆଉ କୋଉଠିକି ନେଇକି ଯିବ? कहाँ ले जाओगे भाई पीओके को? ये तो है पाकिस्तान में है। नहीं नहीं, ଇଏ ନେବେ, ଭାରତରେ ମିଶିବେ। 13-14 ଆଗରୁ କହୁଥିଲେ ଆମେ 13-14 ଦେଖେଇବୁ, ସ୍ୱାଧୀନ ଘୋଷଣା ହବୁ। ଇଏ ଅଜବ ଟାଇପ୍ର। ଏବଂ ଜାଣି ଏଠି ଯେଉଁ ରକ୍ତାକ୍ତ ସଂଗ୍ରାମ ଚାଲିଛନ୍ତି, ଏଠି ମଧ୍ୟ ପିଓକେ ପହଞ୍ଚି ପାରୁନାହାନ୍ତି ପାକିସ୍ତାନ ଆର୍ମି। ଏଠି ଅନ୍ଧାଧୁନିଆ ଗୁଳି କରି ଗତକାଲି 90 ଜଣଙ୍କୁ ମାରିଦେଇଛନ୍ତି। ଏବଂ ସେଠି କେମିତି ଆନ୍ଦୋଳନ ହେଉଛି ଦେଖନ୍ତୁ। ଏବଂ ଏମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ପାକିସ୍ତାନ ଯେହେତୁ ଗୋଟେ ଅଲଗା ଦେଶ, ସେଠି ଯେଉଁ 14 ତାରିଖ ତାଙ୍କର ହେବ ସ୍ୱାଧୀନତା ଦିବସ ପାଳନ କରାଯିବ, ଆମେ ଏଠି ପାଳନ କରିବୁନି, ସେଥିରେ ଆମେ କଳା ପତାକା ଦେଖେଇବୁ। ଏବଂ ସେପଟରେ ବେଲୁଚିସ୍ତାନ କହୁଛି ଆମେ କଳା ପତାକା ଦେଖିବୁ, ପିଓକେ କହୁଛି ସେଥିରେ ଆମେ କଳା ପତାକା, ଘର ଦ୍ୱାର, ହାଣ୍ଡିଶାଳ, ବଜାର, ମାର୍କେଟ ସବୁଆଡ଼େ କଳା ପତାକା କରୁ। କାରଣ ଆମେ ୟାକୁ ତାଙ୍କ ଫଙ୍କସନ୍ ଆମେ କାହିଁ ମାନିବୁ? ଆମର ସ୍ୱତନ୍ତ୍ର ରାଷ୍ଟ୍ର ନା, ଆମେ ଅଲଗା କରିବୁ। 11 ତାରିଖ ବେଲୁଚିସ୍ତାନ କରିଛି, ଆମେ ବି ଆମର କେବେ ପିଓକେ କାଶ୍ମୀର କେବେ ସ୍ୱାଧୀନ ହେଇଥିଲା, ଆମେ ସେଦିନକୁ ଦେଖିକି ଆମେ କରିବୁ। କେଉଁ ଡେଟ୍ଟା ମଧ୍ୟ କହୁଛନ୍ତି, ଆମ ପାଖରେ ଇନଫର୍ମେସନ୍ ନାହିଁ ବୋଲି ଆମେ କହିପାରୁନୁ। ତ ଏଇ ଯେଉଁ 70 ବର୍ଷ ହେଲା ପାକିସ୍ତାନ ଉଭୟ ଦେଶକୁ ଲୁଟିଛି, ଶୋଷଣ କରିଛି। ଏ ଦୁଇ ପ୍ରଦେଶ ପାକିସ୍ତାନ ସବୁଠୁ ଧନୀ ପ୍ରଦେଶ, କିନ୍ତୁ ସବୁ ଗରିବ ଲୋକ। ଇଲେକ୍ଟ୍ରିସିଟି ନାହିଁ, ଖାଇବା ନାହିଁ, ପିଲାଙ୍କୁ ପାଠ ପଢ଼ିବା ନାହିଁ, ସ୍କୁଲ ନାହିଁ। ସବୁ ପଇସା ଆଣିକି ଏପଟରେ ରଖିଦେଉଛି ପଞ୍ଜାବ, ସିନ୍ଧୁ। ସେପଟରେ ମଧ୍ୟ କରେ ଆମେ ଅଲଗା ହେଇଯିବ। ତ ପାକିସ୍ତାନର ଅବସ୍ଥା ଏହା। ଏବଂ ଯେଉଁ ବନ୍ଧୁମାନେ ଆମକୁ ଅନୁରୋଧ କରିଥିଲେ ସତ୍ୟାସତ୍ୟ ବିଷୟରେ, ଏହା ଜାଣନ୍ତୁ, ବେଲୋଚିସ୍ତାନ ବିଏଲ୍ଏ ବାହିନୀ ନିଜକୁ ସ୍ୱାଧୀନ ରାଷ୍ଟ୍ର ଘୋଷଣା କରିଛି। କିନ୍ତୁ ଯେହେତୁ କୌଣସି ରାଷ୍ଟ୍ର ଏପର୍ଯ୍ୟନ୍ତ ମାନ୍ୟତା ଦେଇନାହିଁ, ସିଏ ବର୍ତ୍ତମାନ ଏମିତି ସରକାରୀ ଭାବରେ ପାକିସ୍ତାନର ଅଂଶବିଶେଷ ହେଇକି ରହିଛି। କୌଣସି ଦେଶ ଯଦି ତାକୁ ମାନ୍ୟତା ଦିଏ, ସେ ନିଶ୍ଚିତ ଭାବେ ତାର ସ୍ୱତନ୍ତ୍ର ପରିଚୟ ପାଇବ। ଏବଂ ପିଓକେରେ ମଧ୍ୟ ସମାନ ଅବସ୍ଥା ହେବାକୁ ଯାଉଛି। ଭାରତ ଆଗଭର ହୋଇକରି ଆମ ଜାଣିବାରେ ବର୍ତ୍ତମାନ ବେଲୋଚିସ୍ତାନକୁ ମାନ୍ୟତା ଦେଇଦେବା ଦରକାର। ବେଲୋଚିସ୍ତାନ କ'ଣ କହୁଛି? ବେଲୋଚିସ୍ତାନ କହୁଛି, ବାବୁ ଦେଖ, ମୋଦିଙ୍କୁ ଅନୁରୋଧ କରିକି କହୁଛନ୍ତି, ବେଲୋଚର ଯେଉଁ ତାଙ୍କର ନେତା ମୀର ବେଲୋଚ କ'ଣ କହୁଛନ୍ତି? ତମେ ଆମକୁ ମାନ୍ୟତା ଦିଅ, ତମେ ଆମକୁ ସହାୟତା କରିଛ। ଆଫଗାନିସ୍ତାନ କହୁଛି, ଆମକୁ ଟିକେ ସହାୟତା କର, ବେଲୋଚିସ୍ତାନ ନେଇଯାଅ, ଆମେ ଦୁଇ ଜଣ ମିଶିକି ପିଓକେ ତମକୁ ହସ୍ତାନ୍ତର କରିଦେବୁ। ତ କାଳ ବିଳମ୍ବ କାହିଁ କରିବେ ଭାରତ ସରକାର? ଭାରତ ସରକାର ମାନ୍ୟତା ଦିଅନ୍ତୁ, ଅସ୍ତ୍ରଶସ୍ତ୍ର ଯୋଗାନ୍ତୁ, ଏ ପାକିସ୍ତାନ ରୂପୀ ମହାରାକ୍ଷସକୁ ମାନଚିତ୍ରରୁ ଲିଭେଇ ଦିଅନ୍ତୁ। ନମସ୍କାର।